ଦର୍ଶକ ବନ୍ଧୁ, ବୁଢ଼ାଟା ଏ ସୁଦ ବୁଢ଼ାଟା, କିନ୍ତୁ ସ୍ମାର୍ଟ ବୁଢ଼ାଟା। ଏକଥା ଆମେ କେମିତି କହୁଛୁ? ଦର୍ଶକ ବନ୍ଧୁ, ତା ଠାଣିକୁ ଦେଖୁନାହାନ୍ତି, କେମିତି ସେ ପକେଟରେ ହାତ ପୁରାଇ ଦୋକାନ ଦୁଆର ମୁହଁରେ ଛିଡ଼ା ହୋଇଛି। ଚମ ଧୁଡୁ ଧୁଡୁ ହେଲାଣି, କେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଛି। ଦର୍ଶକ ବନ୍ଧୁ, ଏଟା ବୁଢ଼ାଟା ନୁହଁ, ଏଟା ଚୁରୁଟା। ଏକଥା କ'ଣ ଆମେ କହୁଛୁ? ଏ ଖବର ଦେଖି ସାରିବା ପରେ ସମସ୍ତେ କହୁଛୁ, ଏ ବୁଢ଼ା ନୁହଁ, ଏ ହେଉଛି ଚୋରଟା। ଦର୍ଶକ ବନ୍ଧୁ, ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋରି କରିଛି ସ୍ମାର୍ଟ ଚୋର, ସ୍ମାର୍ଟ ବୁଢ଼ା। ପୋଲିସ ହାତରେ ଧରା ପଡ଼ିଛି ସ୍ମାର୍ଟ ଲୁଟେରା। ବୁଢ଼ା ହେଲାଣି, ତଥାପି ଚୋର ପ୍ରକୃତି ଯାଇନି। କଥାରେ ନାହିଁ, ପ୍ରକୃତି ମଲେ ତୁଟେ। କେତେ ଯେ ଚୋରି କରିନଥିବ ଇଏ। ଦର୍ଶକ ବନ୍ଧୁ, ସିସିଟିଭି ଥିଲା ବୋଲି ସିନା ଏଇଟା ଧରା ପଡ଼ିଲା। ବୁଢ଼ା ହେଲାଣି, ତଥାପି ଚୋର ପ୍ରକୃତି ଯାଇନି। ସୁଟ୍ ବୁଟ୍ ପିନ୍ଧି ଆସିଲା ସୁନା ଦୋକାନକୁ, ବ୍ରେସଲେଟ ପକେଟରେ ପୂରାଇ ଚମ୍ପଟ ମାରିଲା। ଦର୍ଶକ ବନ୍ଧୁ, ଏତେ ଯଦି ବ୍ରେସଲେଟ ପିନ୍ଧିବାର ଇଚ୍ଛା, ପଇସା କମାଅ, କିଣିକି ପିନ୍ଧ, କିଏ ମନା କରିଛି? ତା ବୋଲି ଚୋରି କରିବ ଦିନ ଦ୍ୱିପହରେ କ୍ୟାମେରା ଆଗରେ? ଏତିକି ତ ଜ୍ଞାନ ରଖ ଆଜ୍ଞା, ସିସିଟିଭି ଆପଣଙ୍କୁ ସବୁଆଡ଼େ ସବୁ ସମୟରେ ଜଗିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସ୍ମାର୍ଟ ସିଟି ସହରରେ। ଉଦିତ ନଗର ସ୍ଥିତ କାନାଡା ବ୍ୟାଙ୍କ ନିକଟସ୍ଥ କାରେଟ ଲେନ୍ ଜୁଏଲେରୀରୁ ଚୋରି କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ସିସିଟିଭିରେ କଏଦ କରାଯାଇଛି। ଇଆଡ଼େ ସିଆଡ଼େ ଚାହିଁଛି ବୁଢ଼ା, ଦେଖନ୍ତୁ, ଭଲ କରି ଦେଖନ୍ତୁ, ଏପଟକୁ ସେପଟକୁ ଅନଉଛି। ଦେଖିଲା ଯେତେବେଳେ କେହି ନାହାନ୍ତି, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାରକୁ ପକେଟ ଭିତରେ କେମିତି ପୁରାଇଛି। ଆଉ ସିଧା ଯେତେବେଳେ ପକେଟ ଭିତରେ ପଶି ସାରିଛି, ବାବୁ ଆଉ ଇଆଡ଼େ ସିଆଡ଼େ ନାହିଁ, ସିଧା ଘର ମୁହାଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ସୁଟ୍ ବୁଟ୍ ପିନ୍ଧା ସ୍ମାର୍ଟ ବୁଢ଼ା ଚୋରକୁ ଏବେ ସମସ୍ତେ ଦେଖୁଛନ୍ତି। ପୋଲିସ ଏବେ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅଭିଯୁକ୍ତ ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଅଭିଯୁକ୍ତ ଦିନେଶଙ୍କର ଓଡ଼ିଶା ସହ ଆହୁରି ଅନେକ ରାଜ୍ୟରେ ତାଙ୍କର ଏପରି କଳା କାରନାମା ଚାଲିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।